ମାଡ଼ି ଆସୁଛି ବାତ୍ୟା ଦାନା। ଘୋ ଘୋ ହେଇ ସମୁଦ୍ର ମଝିରୁ ମାଡ଼ି ଆସୁଛି 150 କିଲୋମିଟର ପବନରେ ବାତ୍ୟା ଦାନା। ଗଛରୁ ଖସି ପଡ଼ିଛି ବେଲ, ଭାଙ୍ଗି ପଡ଼ିଛି କଦଳୀ ଗଛ। ଏଇଭଳିଆ କହିକି ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଡରଉଛ, ଟିକେ ଡରେଇବା ବନ୍ଦ କର। ଯେଉଁଟା ସଠିକ୍ ନ୍ୟୁଜ୍ ସେଇଟା ଦେଖାଅ। ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tukuna lifestyle. ତ ଫାଇନାଲି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିଛି। ତ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ହିସାବରେ କହୁଥିଲେ ମାଡ଼ି ଆସୁଛି ଦାନା ଏମିତି ସେମିତି, ଲୋକଙ୍କୁ ଡରେଇକି ରଖିଥିଲେ, ତ ସେମିତି କିଛି ନାହିଁ। ତ ଆମର ଭଦ୍ରକ ଡିଷ୍ଟ୍ରିକ୍ଟର କେମିତି କ'ଣ ବର୍ଷା ହେଉଛି ନିହାତି ଭାବରେ ଦେଖେଇବି। ନର୍ମାଲ ବର୍ଷା ହେଉଛି, ପବନ ବି ସେମିତି କିଛି ନାହିଁ, ହାଲକା ନର୍ମାଲ ପବନ, ବର୍ଷା ହେଲେ ଯେମିତି ହୁଏ ସେମିତି ପବନ ହେଉଛି, ଦେଖିପାରୁଥିବେ। ବେଶୀ କିଛି ନାହିଁ, ହାଲକା ଉପରେ ଚାଲିଛି। ଆଉ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ବେଶୀ କିଛି ହେଲାନି। ଯେଉଁ ହିସାବରେ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଥିଲେ କି ଏମିତି ହେବ ସେମିତି ହେବ, ଲୋକମାନଙ୍କୁ ସବୁ ଡରେଇକି ରଖିଥିଲେ, ବାକି ସେମିତି କିଛି ନାହିଁ। ନର୍ମାଲ ଭାବରେ ହେଇକି ଦାନା ଯଦିଓ ପୁରା ଯାଇନି, ବାକି ଲ୍ୟାଣ୍ଡଫଲ୍ କରିସାରିଲାଣି। ଠାକୁରଙ୍କ ଦୟାରୁ କାହାର କିଛି ସେମିତି ନ ହଉ କ୍ଷତି, ଆଉ ଭଲରେ ସମସ୍ତେ ରୁହନ୍ତୁ। ତ ଦେଖିପାରୁଥିବେ ଏଇଟା ଆମ ଗାଁ ପୋଖରୀଟା। ତ ମୁଁ ଗାଁ ପୋଖରୀର ଭିଉଟା ଦେଖେଇବି ନିହାତି। ବେଶୀ ଜୋର ନାହିଁ, ନର୍ମାଲ ବର୍ଷା। ଏଇଟା ତ ନର୍ମାଲ ବର୍ଷା କହିଲେ ଚଳେ। ଚାଲିଛି ବର୍ଷା, ପବନ ବି ନର୍ମାଲ ପବନ। ତ ନ୍ୟୁଜ୍ ଚ୍ୟାନେଲ୍ TRP, ନିଜର TRP ବଢ଼ିବା ପାଇଁ ଯେଉଁ ହିସାବରେ ଦେଖାଉଛନ୍ତି, ହେଇ ଆଇଲା ଦାନା, ହେଇ ଏମିତି ହେଲା ସେମିତି ହେଲା, ତ ସେମିତି ଟିକେ ଦେଖିବା ନିହାତି ଟିକେ କମ୍ ଦେଖେଇଲେ ଲୋକମାନେ ପାନିକ୍ ହେବେନି। ତ ଦେଖିପାରୁଥିବେ। ତ ଭଦ୍ରକ ଡିଷ୍ଟ୍ରିକ୍ଟର ଆମର ଏଇଟା ବନ୍ଦ ପୁରୁଷୋତ୍ତମପୁର, ସେମିତି କିଛି ବେଶୀ କିଛି କ୍ଷତି ନାହିଁ, ନର୍ମାଲି ପବନ ଚାଲିଛି। ବାକି ପବନ ଟିକେ ଧୀରେ ଧୀରେ ବଢ଼ୁଛି। ଛତା ଉଡ଼ି ଦେଖା। ତ ପବନ ଟିକେ ବାକି ଧୀରେ ଧୀରେ ବଢ଼ୁଛି। ଏଇ ଘରୁ ବର୍ତ୍ତମାନ କେହି ବାହାରୁନାହାନ୍ତି, ସମସ୍ତଙ୍କ ଘରେ ଘର ସବୁ ବନ୍ଦ, ଗେଟ୍ ବନ୍ଦ ସମସ୍ତଙ୍କର। ବାତ୍ୟାରେ ସବୁ ଶୋଇପଡ଼ୁଛନ୍ତି ଆଉ ଘରେ। ଆଉ ଅଧା ଲୋକ ତ ଡରିକି ଘରୁ ବାହାରୁନାହାନ୍ତି, ବାତ୍ୟା ହବ। ବାକି 1999 ମସିହା ବାତ୍ୟା ଯିଏ ଦେଖିଥିବ ତାଙ୍କୁ ବାତ୍ୟା କିଛି ଲାଗିବନି। ଆଉ ଗୋଟେ ପିଲା ବାତ୍ୟା ଦେଖିବ ବୋଲି ଖାଲି ଘର ଭିତରେ ରହୁନି, ଖାଲି ବାହାରକୁ ଆସିକି କହୁଛି ମୋତେ ବାହାରକୁ ନେଇ ଚାଲ। ଏ ହସ, କି ହସ, ବାତ୍ୟା ଦେଖୁଛୁ ନହେଲେ ବନ୍ଧୁ, ବାତ୍ୟା ଦେଖୁଛୁ ମା? ଏଇ ରେ, ଖାଲି କହୁଛି ମୋତେ ବାହାରକୁ ଛାଡ଼ିଦେ, ମୁଁ ଯିମି ସେ ପାଣିକି ବାତ୍ୟା ଦେଖିବା ପାଇଁ। ବାତ୍ୟା ଦେଖିବୁ ନା? ବର୍ଷା କମିବାରେ ଲାଗିଲାଣି, ଧୀରେ ଧୀରେ ବର୍ଷା କମୁଛି ଏବେ। ଘର କାମ ଏପଟରେ ଚାଲିଛି। ହଁ, କୁକୁଡ଼ା ଭାଡ଼ି, କୁକୁଡ଼ାକୁ ଢଙ୍କା ହେଇକି ପୁରା ରଖିଦିଆଯାଇଛି ବାତ୍ୟା ପାଇଁ। ବହୁତ ତାକୁ ସବୁ ଢାଙ୍କିକି ପୁରା ବାଉଁଶ ଫାଉଁଶ ଦେଇକି ରଖିଛି। ଦେଖିଲା ବେଳକୁ ବାତ୍ୟା ନହେଲେ ଗଲା। ଯାହା ଭଲ ହେଇଛି ବାତ୍ୟାଟା ଟଳି ଯାଇଛି। ପ୍ରଭାବରେ ବର୍ଷାଟା ହବ ଆଉ ପବନ ବି ଟିକେ ଚାଲିଛି ନର୍ମାଲ। ତାହେଲେ ଏଇ ଥିଲା ବାତ୍ୟା ଦାନାର ଭିଡ଼ିଓ କ୍ଲିପ୍। ପବନ ଟିକେ ଚାଲିଛି।
ଦେଖିବା ଅଧିକ କିଛି କ'ଣ ହେଉଛି ନାହିଁ, ଅଧିକ କିଛି ହେଲେ ଭିଡ଼ିଓରେ ଅପଡ଼େଟ୍ କରିବା। ଆଉ thanks for watching.